ଆଜି ଯାଏଁ ଆପଣ ଖୋୟାରୁ ଗୋଲାପ ଜାମୁନ ପ୍ରସ୍ତୁତ କରିଥିବେ, ନହେଲେ ପନିରରେ ଗୋଲାପ ଜାମୁନ ପ୍ରସ୍ତୁତ କରିଥିବେ, ବେଶୀରେ ବେଶୀ ଅଟାରେ ଗୋଲାପ ଜାମୁନ ପ୍ରସ୍ତୁତ କରିଥିବେ, କିନ୍ତୁ ଆପଣ କେବେ ଗାଜରରେ ଗୋଲାପ ଜାମୁନ ପ୍ରସ୍ତୁତ କରିଛନ୍ତି? ଗାଜରର ଏଇ ଗୋଲାପ ଜାମୁନଟି ଯେଉଁ ରେସିପି ଆଜି ମୁଁ ଆପଣଙ୍କମାନଙ୍କ ସହିତ ସେୟାର କରୁଛି, ଏଇ ଗୋଲାପ ଜାମୁନଟି ଖାଇଲେ ଆପଣ ଖୋୟା ଗୋଲାପ ଜାମୁନ ବି ଭୁଲିଯିବେ। ଯେତେ ଖାଇବା ପାଇଁ ଏ ସୁଆଦିଆ, ସେତେ ବନେଇବା ଆକୁ ସହଜ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟ ଆଉ ଘରେ ଥିବା ଇନଗ୍ରିଡ଼ିଏଣ୍ଟରେ ଏଇ ଗୋଲାପ ଜାମୁନ ପ୍ରସ୍ତୁତ ହେଇଯାଏ ଆଉ ଖାଇଲେ ଥରେ ମୁହଁରୁ ସ୍ୱାଦ ଛାଡ଼ିବନି। ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ପୁରା ଦେଖିବେ।
ନମସ୍କାର, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୋନିସ୍ କିଚେନ୍ ହାଇଲାଇଟ୍ସକୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ଭିଡ଼ିଓ ସତରେ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ବି କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ରେସିପି।
ଯେମିତିକି ମୁଁ କହିଛି, ଏଇ ଗୋଲାପ ଜାମୁନକୁ ଆମେ ଆଜି ଗାଜରରୁ ପ୍ରସ୍ତୁତ କରିବା। ତାହେଲେ ମୁଁ ଏଠାରେ ଶୀତଦିନିଆ ଗାଜର 3ଟି ନେଇଛି। ୟାକୁ ଭଲସେ ଧୋଇକି ଚାଞ୍ଛିକି ଆର ମୁଣ୍ଡ ପଟୁ, ମାନେ ମୁଣ୍ଡି ଆଉ ଟିକେ ପଛପଟଟା କାଟି ନେଇଥିଲି। ତାପରେ ୟାକୁ କୋରିବା ପାଇଁ ପତଳା ଗ୍ରେଟର ମୁଁ ୟୁଜ୍ କରିଛି। ପତଳା ଗ୍ରେଟର ହିଁ ୟୁଜ୍ କରିବେ, ମୋଟା ଗ୍ରେଟରରେ ଗ୍ରେଟ୍ କରିବେନି। ଏହାଦ୍ୱାରା କ'ଣ ହେବ ନା, ମୋଟା ମୋଟା ଯଦି ଆପଣ କୋରି ନେଇଯିବେ, ସିଏ ଯେତେବେଳେ ଆପଣଙ୍କ ଗୋଲାପ ଜାମୁନର ମଝିରେ ଆସିବ ଫାଟି ଯାଇପାରେ। ସେଥିପାଇଁ ପତଳା ପତଳା ହିଁ କରିବେ ଆଉ ଗାଜରକୁ ସିଧା ରଖିକି କରିବେ ନା, ଛୋଟ ଛୋଟ କୋର ବାହାର ହେବ। ତାପରେ ଆମେ କ'ଣ କରିବା ନା, କୋରିଲା ପରେ ଗାଜରକୁ ମେଜର କରିନେବା। ଆମେ 2 କପ୍ ଗାଜର କୋର ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠାରେ ମେଜର କରିନେଇଛି। ଯଦି କମ୍ ପଡ଼ିଲା ଆଉ ଗୋଟେ ଗାଜର ନେଇଯିବେ। ଗାଜର ସାଇଜ୍ ଉପରେ ଡିପେଣ୍ଡ କରେ କି 3ଟି ଲାଗିବ କି 4ଟି। ଚାଲନ୍ତୁ, ୟା ପରେ ଆମେ କ'ଣ କରିବା, ଗୋଟେ କରେଇ ନେଇଯିବା। କରେଇରେ ଗୋଟେ ଛୋଟ ଚାମଚ ଘିଅ ନେଇଯିବେ। ଏବେ ଆମେ ଏଥିରେ ଦେଇଦେବା ଆମର କୋରିକି ରଖିଥିବା ଗାଜର ଆଉ ଆକୁ 5ରୁ 7 ମିନିଟ୍ ପାଇଁ ଭଲସେ ସିଝେଇ ନେବା। ସିଝେଇ ନେବା ଇନ୍ the sense ଆମେ ଆକୁ ଘିଅରେ ହିଁ ଭାଜିବା, ଯଦ୍ୱାରା ଇଏ ଭଲସେ ସିଝି ବି ଯିବ ଆଉ ଟିକେ ସଫ୍ଟ ହେଇଯିବ। ଆପଣ ଦେଖିବେ ଧୀରେ ଧୀରେ ଯେଉଁ ଗାଜର ଏବେ ଲାଲ ଦେଖାଯାଉଛି ତାର କଲର୍ ଚେଞ୍ଜ ହେଇକି ଅରେଞ୍ଜ ହେଇଯିବ ଆଉ ଗାଜର କ୍ୱାଣ୍ଟିଟି ବି ଯେତିକି ଦେଖାଯାଉଛି ସେଥିରୁ ସିଏ କମ୍ ଦେଖାଯିବ, ଟିକେ ସଫ୍ଟ ବି ହେଇଯିବ। ଆପଣ ଯଦି କୋର ନେଇକି ହାତରେ ଯେମିତି ଏମିତି ପ୍ରେସ୍ କରିକି ଦେଖିବେ ତ ବି ଆପଣଙ୍କୁ ବୁଝା ପଡ଼ିବ ଯେ ଗାଜରଟି ଟିକେ ସଫ୍ଟ ହେଇଗଲାଣି। ଦେଖନ୍ତୁ ଏଇଭଳି କନସିଷ୍ଟେନ୍ସି। ତାପରେ ଆମେ ଏବେ କ'ଣ କରିବା ନା, ଏଥିରେ ଦେଇଦେବା କ୍ଷୀର। ମୁଁ ଏଠାରେ 3/4 କପ୍ ମିଲ୍କ ନେଇଛି, ମାନେ ଗୋଟେ କପ୍ରୁ ଟିକେ କମ୍। କ୍ଷୀରକୁ ଦେଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବା। ଫ୍ଲେମ୍ ଏହି ସମୟରେ ଲୋ କରିନେବେ। ଲୋ ଫ୍ଲେମ୍ରେ କ୍ଷୀରରେ ଟିକେ ଗାଜର ସିଝିବ, ଏହାଦ୍ୱାରା ଗାଜର ଆଉ ଟିକେ ସଫ୍ଟ ହେଇଯିବ। ଯେତେବେଳେ ଆପଣ ଘିଅରେ ଗାଜରକୁ ଭାଜିବେ ସେ 50% କୁକ୍ ହେଇଯିବ, ଆଉ ଟିକେ 10% କୁକ୍ ହେବ ଏଇ କ୍ଷୀରରେ। ୟା ପରେ ଆମେ ନେଇଯିବା ଅଧା କପ୍ ସୁଜି। ଦେଖନ୍ତୁ, ଆପଣଙ୍କ ଘରେ ଯେଉଁ ସୁଜି ଅଛି ତାକୁ ମିକ୍ସଚର୍ ଜାର୍ରେ ନେଇକି ଟିକେ ଗ୍ରାଇଣ୍ଡ କରିକି ପତଳା ନିଶ୍ଚୟ କରିନେବେ। ସମସ୍ତଙ୍କ ଘରେ ଉପମା ପାଇଁ ଯେଉଁ ସୁଜି ଆସେ ସେ ଟିକେ ମୋଟା ସୁଜି ହେଇଥାଏ, ତାକୁ ଗ୍ରାଇଣ୍ଡ କରିନେଲେ ଏମିତି ପତଳା ହେଇଯିବ। ଯଦି ପତଳା ସୁଜି ଅଛି ଡାଇରେକ୍ଟ ୟୁଜ୍ କରିବେ। ଅଧା କପ୍ ସୁଜି ନେଉଛି ମୁଁ ଆକୁ ଗ୍ରାଇଣ୍ଡ କରିକି ପତଳା କରିନେଇଛି। ଗୋଟେ ହାତରେ ଟିକେ ଟିକେ କରି ସୁଜି ଦେବେ ଆଉ ଗୋଟେ ହାତରେ ଗୋଳେଇ ଚାଲିଥିବେ, କଣ୍ଟିନ୍ୟୁସଲି ଗୋଳେଇ ଚାଲିଥିବେ। ଫ୍ଲେମ୍ ଆମର ଲୋରେ ରହିବ। ଆଉ ଏମିତି ଗୋଳେଇଲା ପରେ ଆପଣ ଦେଖିବେ ସୁଜି ଭଲସେ ଗାଜର ସହିତ ମିକ୍ସ ହେଇଯାଇଛି। ଏବେ ଯଦି ଆପଣଙ୍କୁ ଲାଗୁଛି ଡୋଟି ପୁରା କାଠୁଆ ହେଇଯାଇଛି, ବିଲକୁଲ ମାନେ ଯନ୍ତଣୀ ଭଳି ନାହିଁ, ତାହେଲେ 2 ବଡ଼ ଚାମଚ କ୍ଷୀର ଆଉ ଦେବେ। ହେଇପାରେ ଆପଣ ଯେଉଁ ଗାଜର ନେଇଛନ୍ତି ସେଥିରେ ପାଣି ଅଂଶ ବେଶୀ ଥାଇପାରେ, ତ ଆପଣଙ୍କର ଜନ୍ତୁଣିଟି ଏତିକି କ୍ଷୀରରେ ହିଁ ପ୍ରସ୍ତୁତ ହେଇଯାଇପାରେ। ତ ପ୍ରଥମେ ଆପଣ 3/4 କପ୍ ମିଲ୍କ ହିଁ ନେବେ। ଯଦି ଆପଣଙ୍କୁ ଲାଗିବ କି ଆଉ ଟିକେ କ୍ଷୀରର ଆବଶ୍ୟକ ଅଛି, ତାହେଲେ ଆଉ 2 ଚାମଚ କ୍ଷୀର ଦେବେ। ତାପରେ ଦେଖନ୍ତୁ ଏମିତି ଏଠି ପ୍ରସ୍ତୁତ ହେଇଯାଇଛି ଜନ୍ତୁଣିଟି। ଏବେ ଆମେ କ'ଣ କରିବା ନା, ଅଧା କପ୍ ନେଇଯିବା ଡେରି ହ୍ୱାଇଟନର। ଡେରି ହ୍ୱାଇଟନର ହିଁ ନେବେ, ମିଲ୍କ ପାଉଡ଼ର ନେବେନି। ମିଲ୍କ ପାଉଡ଼ର ଆଉ ଡେରି ହ୍ୱାଇଟନର ଦୁଇଟି ଅଲଗା ଅଲଗା ଜିନିଷ, କିନ୍ତୁ ଟେଷ୍ଟ ଅଲମୋଷ୍ଟ ସେମ୍ ଥାଏ। ମିଲ୍କ ପାଉଡ଼ରରେ ପ୍ରୋବ୍ଲେମ୍ କ'ଣ ଆସେ ନା, ଜନ୍ତୁଣିରେ ଯେତେବେଳେ ଆପଣ ମିଲ୍କ ପାଉଡ଼ର ମିକ୍ସ କରିବେ ବିଣ୍ଡା ବାନ୍ଧିଯାଏ, କିନ୍ତୁ ଡେରି ହ୍ୱାଇଟନର ଭଲସେ ମିକ୍ସ ହେଇଯାଏ। ତ ମୁଁ କହିବି ଡେରି ହ୍ୱାଇଟନର ନେବେ ଆଉ ମିକ୍ସ କରିବେ। ଦେଖନ୍ତୁ ଏଭଳି ଯେତେବେଳେ ଜନ୍ତୁଣି ପ୍ରସ୍ତୁତ ହେଇଯିବ ତାକୁ ବାହାର କରିକି ରଖିଦେବେ ପ୍ଲେଟ୍ରେ ଥଣ୍ଡା ହେବା ପାଇଁ। ତ ଚାଲନ୍ତୁ ଏବେ ଆମେ ଏଠାରେ ପ୍ରସ୍ତୁତ କରିବା ଚିନି ଶିରା। ସେଥିପାଇଁ ମୁଁ 1.5 କପ୍ ଚିନି ନେଇଯାଇଛି ଗୋଟେ କରେଇରେ ଆଉ 3 କପ୍ ପାଣି ନେଇଯାଉଛି। ଫ୍ଲେମ୍କୁ ହାଇ କରିନେବେ ଆଉ ଏଥିରେ ଫ୍ଲେଭର ପାଇଁ ଆମେ ଦେବା 3ଟି ଗୁଜୁରାତି କୁଟିକି। ତାପରେ ଯଦି ଆପଣଙ୍କ ପାଖରେ କେଶର ଅଛି ତାହେଲେ ଟିକେ କେଶର ଦେଇଦେବେ, ଯଦି ନାହିଁ ସ୍କିପ୍ କରିନେବେ।
ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଚିନି ଶିରାକୁ ସିଝେଇ ନେବେ। ତାପରେ ଆପଣ ଯଦି ଆଙ୍ଗୁଳିର ମଝିରେ ନେଇକି ଦେଖିବେ, ଯେମିତି ତେଲ ଟିକେ ଅଠାଳିଆ ଲାଗେନି, ସେମିତି ଲାଗିବ। ବାସ୍, ସେତିକି ହେଲା ପରେ ଫ୍ଲେମ୍ ଅଫ୍ କରିନେବା, କାହିଁକିନା ଆମକୁ ଏଥିରେ ଗୋଟେ ତାର ଦୁଇ ତାରର ଚିନି ଶିରା ପ୍ରସ୍ତୁତ କରିବାର ନାହିଁ। ଫ୍ଲେମ୍ ଅଫ୍ କଲା ପରେ ଚିନି ଶିରାକୁ ଘୋଡ଼େଇକି ହିଁ ରଖିବେ, କାହିଁକିନା ଚିନି ଶିରା ଆମକୁ ଗରମ ହିଁ ଦରକାର ଅଛି। ତାପରେ ଏଠାରେ ଯେଉଁ ଆମର ଜନ୍ତୁଣି ପ୍ରସ୍ତୁତ ହେଇଛି, ଦେଖନ୍ତୁ, ଏମିତି ଛୋଟ ମୋଟ ଯଦି ଗୁଳା ରହିଯାଇଛି, ତାକୁ ଭଲସେ ସ୍ମାଶ୍ କରିବେ। ଜନ୍ତୁଣିକୁ ଭଲସେ ଚକୁଟିକି ସ୍ମୁଥ୍ କରିନେବେ। ଗୁଳା ରହିଲା ଯଦି ଗୁଲାବଜାମୁନ ତେଲରେ ଯାଇକି ଫାଟିଯିବ, ତାହା ଭଲସେ ଧ୍ୟାନ ରଖନ୍ତୁ। ଭଲସେ ଚକୁଟିକି ସ୍ମୁଥ୍ କରିବେ ଡୋକୁ। ତାପରେ ହାତକୁ ଟିକେ ଗ୍ରୀସ୍ କରିନେବେ ଘିଅ ନହେଲେ ତେଲ ଲଗେଇକି, ଆଉ ଟିକେ ଟିକେ ଜନ୍ତୁଣି ନେଇକି ଛୋଟ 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 ଲେମ୍ବୁ ସାଇଜ୍ର ବଲ୍ ପ୍ରସ୍ତୁତ କରିନେବା ଏଥିରୁ। ଆଉ ଯେଉଁ ବଲ୍ ପ୍ରସ୍ତୁତ କରିବେ, ଧ୍ୟାନ ରଖିବେ ଯେ ସେ ବଲ୍ରେ କିଛି କ୍ରାକ୍ ନଥିବ। କ୍ରାକ୍ ରହିଲେ ବି ସେ ତେଲରେ ଫାଟିଯିବ। ପୁରା ଚିକ୍କଣ କରିକି ଆକୁ ବଲ୍ ପ୍ରସ୍ତୁତ କରିବେ, ଯେମିତି ଏଥିରେ କିଛି ବି କ୍ରାକ୍ ରହିବନି, ମାନେ ଫଟା ରହିବନି। ଆଉ ଏମିତି ଛୋଟ ଛୋଟ କରିକି ସବୁ ବଲ୍ ଆମେ ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଆକୁ ସିଲିଣ୍ଡର ସେପ୍ରେ ବି ପ୍ରସ୍ତୁତ କରିପାରିବେ। ମୁଁ ଏଥିରୁ ଅଧା ଗୋଲ ସେପ୍ର ବଲ୍ ବନେଇଥିଲି, ଆଉ ଅଧା ସିଲିଣ୍ଡର ସେପ୍ରେ ପ୍ରସ୍ତୁତ କରିଥିଲି। ଏତିକି ଜନ୍ତୁଣିରୁ ଏତିକି ଯେଉଁ ଆମେ ସାମଗ୍ରୀ ନେଇଛେ, ସେଥିରେ ବହୁତ ସାରା ଗୁଲାବଜାମୁନ ପ୍ରସ୍ତୁତ ହେଇଯାଏ। ଆଉ ଆପଣ ଯଦି ନୋଟିସ୍ କରିଥିବେ ତ ଆମେ ଏଥିରେ ବେକିଂ ସୋଡ଼ା, ବେକିଂ ପାଉଡ଼ର କିଛି ବି ୟୁଜ୍ କରୁନୁ, ଫିର୍ ବି ଆମର ଗୁଲାବଜାମୁନ ବହୁତ ବଢ଼ିଆ ଫୁଲିବ। ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହେଲେ ଦେଖନ୍ତୁ, ମୁଁ ଏଠାରେ କିଛି ବଲ୍ ପ୍ରସ୍ତୁତ କରିଛି ରାଉଣ୍ଡ ସେପ୍ର, ମାନେ ଗୁଲାବଜାମୁନର ବଲ୍, ଆଉ ବାକି ଗୁଡ଼ାକୁ ମୁଁ ଏମିତି ସିଲିଣ୍ଡର ସେପ୍ରେ ପ୍ରସ୍ତୁତ କରୁଛି। ଆଉ ମୋତେ କେଉଁ ସେପ୍ଟି ଭଲ ଲାଗେ? ମୋତେ ବେଶୀରେ ଭଲ ଲାଗେ ଏଇ ସିଲିଣ୍ଡର ସେପ୍, ଇଏ ବେଶୀ ଜୁସି ହେଇଥାଏ। ତାହେଲେ ଏମିତି ଭାବରେ ସବୁ ଗୁଲାବଜାମୁନର ସେପ୍ ଦେଇଦେଲା ପରେ ଆମେ ନେଇଯିବା ତେଲ, ନହେଲେ ଆପଣ ଘିଅ ବି ନେଇପାରିବେ। ତେଲର ଟେମ୍ପରେଚର ମିଡ଼ିୟମରୁ କମ୍ ରହିବା ଦରକାର। ବେଶୀ ହାଇ ଟେମ୍ପରେଚର ତେଲରେ ଯଦି ଆପଣ ଗୁଲାବଜାମୁନକୁ ଫ୍ରାଏ କରିବେ, ସେ ବାହାରରୁ ବ୍ରାଉନ୍ ହେଇଯିବ କିନ୍ତୁ ଭିତରୁ କଞ୍ଚା ରହିଯିବ, ଯଦ୍ୱାରା ଆପଣ ଯେତେବେଳେ ଗୁଲାବଜାମୁନକୁ ଚିନି ଶିରାରେ ଦେବେ, ସେ ପୁରା ପେଚପେଚା ହେଇଯିବ। ଆଉ ଫ୍ଲେମ୍ ଆପଣଙ୍କର ଯେଉଁ ଟାଇମ୍ରେ ଆପଣ ଗୁଲାବଜାମୁନ ତେଲରେ ଦେଉଛନ୍ତି, ଫ୍ଲେମ୍ଟାକୁ ଆପଣ ଲୋ କରିନେବେ। ଯଦି ତେଲ ଟେମ୍ପରେଚର ଆପଣଙ୍କୁ ଲାଗୁଛି ଟିକେ ବେଶୀ ଅଛି, ତାହେଲେ ଫ୍ଲେମ୍ ଅଫ୍ କରିନେବେ। ମୋତେ ତଥାପି ଲାଗୁଥିଲା ତେଲର ଟେମ୍ପରେଚର ଟିକେ ବେଶୀ ହେଇଯାଇଛି, ମୁଁ ଫ୍ଲେମ୍କୁ ତୁରନ୍ତ ଅଫ୍ କରିନେଇଥିଲି। ଆଉ ସବୁ ଗୁଲାବଜାମୁନକୁ ତେଲରେ ଦେଲା ପରେ ତେଲର ଟେମ୍ପରେଚର ଟିକେ ଡାଉନ୍ ହେଇଯାଇଥିଲା, ତାପରେ ମୁଁ ଫ୍ଲେମ୍କୁ ଅନ୍ କରିଥିଲି ଆଉ ଫ୍ଲେମ୍କୁ ପୁରା ଲୋ ରଖିଥିଲି। ଲୋ ଫ୍ଲେମ୍ରେ ଧୀରେ ଧୀରେ ଗୁଲାବଜାମୁନକୁ ଫ୍ରାଏ ହେବାକୁ ଦେବେ। ପ୍ରଥମେ ଟିକେ ସମୟ ପାଇଁ ବିଲକୁଲ ଆକୁ ଘାଣ୍ଟିବେନି। କରେଇକୁ ଆପଣ ହଲେଇ ପାରିବେ, ତେଲକୁ ହଲେଇ ପାରିବେ, କିନ୍ତୁ ଟଚ୍ କରିବେନି ଗୁଲାବଜାମୁନକୁ। ଏମିତି ଯଦି ଆପଣ ଡାଇରେକ୍ଟ ଟଚ୍ କରିବେ, ଇଏ ତାର ସେପ୍କୁ ହୋଲ୍ଡ କରିନଥିବ, ଗୁଲାବଜାମୁନ ଫାଟିବାର ଚାନ୍ସ ଅଛି। ପ୍ରଥମେ ଯେତେବେଳେ ଗୁଲାବଜାମୁନ ଟିକେ ସେପ୍କୁ ହୋଲ୍ଡ କରିନେବ, ତାପରେ ଆପଣ ଆକୁ ଟଚ୍ କରିକି ରୋଟେଟ୍ କରିପାରିବେ। ଉଲଟ ପୁଲଟ କରିକି ଗୁଲାବଜାମୁନକୁ ଭଲସେ ଚାରିଆଡ଼ରୁ ଫ୍ରାଏ ହେବାକୁ ଦେବେ, ଯଦ୍ୱାରା ଚାରିପଟରୁ ଗୋଟେ ପରି ହିଁ କଲର୍ ଆସିବ। ଗୋଟେ ଜାଗାରେ ବ୍ରାଉନ୍, ଗୋଟେ ଜାଗାରେ ଏକଦମ ହ୍ୱାଇଟ୍ ଏମିତି ନ ରହିବା ଦରକାର। ଦେଖନ୍ତୁ, ଗୁଲାବଜାମୁନ ଯେତେବେଳେ ଫ୍ରାଏ ହେବ, ଏମିତି ଲାଗିବ ଯେମିତି ଧୀରେ ଧୀରେ ବର୍ଷା ହେଉଛି ବାହାରେ। ଧୀରେ ଧୀରେ ଆକୁ ଫ୍ରାଏ ହେବାକୁ ଦେବେ। ତାପରେ ଆପଣ ଦେଖନ୍ତୁ, ଇଏ ଧୀରେ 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 ଉପରକୁ ଭାସିବାକୁ ଲାଗିବ। ଆପଣ ଜାଣିଯିବେ ଯେ ଗୁଲାବଜାମୁନ ଭଲସେ ସିଝିଗଲାଣି। କିନ୍ତୁ ଯଦି ଏ କଲର୍ଟି ଆପଣଙ୍କୁ ଟିକେ ଲାଇଟ୍ ଲାଗୁଛି, ଆଉ ଟିକେ ସମୟ ଫ୍ରାଏ କରିନେବେ, ଯଦ୍ୱାରା ଆର କଲର୍ ଟିକେ ଆହୁରି ବଢ଼ିଯିବ। ତାପରେ ଆମେ ୟାକୁ ବାହାର କରିକି ଆମର ଚାଷନୀରେ ଦେଇଦେବା। ସବୁବେଳେ ଗୁଲାବଜାମୁନ ପ୍ରସ୍ତୁତ କଲାବେଳେ ମନେ ରଖିଥିବେ, ଗୁଲାବଜାମୁନ ଫ୍ରାଏ ହେଲା ପରେ ଗରମ ଗରମ ଗୁଲାବଜାମୁନକୁ ଗରମ ଗରମ ଚାଷନୀରେ ଦେବେ। ଏହାଦ୍ୱାରା ଗୁଲାବଜାମୁନ ଭଲ ଫୁଲିବ। ଆଉ ଏବେ ମୁଁ କ୍ଲୋଜଅପ୍ ଲୁକ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୁଲାବଜାମୁନ ଆମର ଗୋଟେ ବି କ୍ରାକ୍ ପଡ଼ିନି, ବହୁତ ବଢ଼ିଆ ଫ୍ରାଏ ହେଇଛି ଆଉ ଚାରିଆଡ଼ୁ ଗୋଟେ ପରି ରଙ୍ଗ। ଏମିତି ଯଦି ଫ୍ରାଏ କରିବେ, ଗୁଲାବଜାମୁନ ନିଶ୍ଚୟ ଭଲ ହେବ। ଏବେ ଆକୁ ଆମେ ଦେଇଦେବା ଚିନି ଶିରାରେ। ଇଏ ଦେଖନ୍ତୁ, ପ୍ରଥମ ଗୁଲାବଜାମୁନ ଯେଉଁଟା ମୁଁ ଫ୍ରାଏ କରିକି ଚେକ୍ କରିଥିଲି। ଯଦି ଆପଣ କେତେ ଥର ବି ଗୁଲାବଜାମୁନ ପ୍ରସ୍ତୁତ କରନ୍ତୁ, ସବୁଥର ପ୍ରଥମେ ଗୋଟେ ଗୁଲାବଜାମୁନକୁ ଫ୍ରାଏ କରିବେ। ଯଦି ଏ ତେଲରେ ଫାଟୁନି, ମାନେ ଇଏ ପରଫେକ୍ଟ ଫ୍ରାଏ ହେଲା। ତାପରେ ଆକୁ ଚିନି ଶିରାରେ ଦେବେ। ଚିନି ଶିରାରେ ଦେଲା ପରେ ବି ଯଦି ଇଏ ବିଳେଇ ଯାଉନି ଚିନି ଶିରାରେ, ମାନେ ଆପଣଙ୍କର ଜନ୍ତୁଣିଟି ପରଫେକ୍ଟ ହେଇଛି। ବାକି ଗୁଲାବଜାମୁନକୁ ଆପଣ ଫ୍ରାଏ କରିକି ଚିନି ଶିରାରେ ଦେଇପାରିବେ। ନହେଲେ ଅଯଥାରେ ତେଲ ବି ନଷ୍ଟ ହେବ ଆଉ ଚିନି ଶିରା ବି ନଷ୍ଟ ହେବ।
ବୁଝିପାରୁଥିବେ। ତ ଦେଖନ୍ତୁ, ଏବେ ଯେଉଁ ବାକି ଆମର ଗୋଲାପଜାମୁନ ବଞ୍ଚିଛି ତାକୁ ବି ଆମେ ଫ୍ରାଏ କରିନେବା, ଯେମିତି ପ୍ରଥମ ଥର ଫ୍ରାଏ କରିଥିଲେ। ଆଉ ଏମିତି ଫ୍ରାଏ ହେଲା ପରେ ଆକୁ ବି କାଢ଼ିକି ସେଇ ଚିନି ଶିରାରେ ଆମେ ଦେଇଦେବା। ଆଚ୍ଛା ସାଙ୍ଗମାନେ, ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ ରହିଲା। ଯଦି ଆପଣ ଭିଡ଼ିଓରେ ଏ ପର୍ଯ୍ୟନ୍ତ ଆସିଲେଣି ମାନେ ମୁଁ ଭାବୁଛି ଯେ ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି। ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି ତାହେଲେ ଅନ୍ୟମାନଙ୍କ ସହିତ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ହଁ, ଚ୍ୟାନେଲରେ ନୂଆ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଆଗକୁ ଆସିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ବୋଲି ମୁଁ କେମିତି ଜାଣିବି? ଆପଣ ଲାଇକ୍ କଲେ ମୁଁ ଜାଣିବି ଯେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଚିନି ଶିରାରେ ସବୁ ଗୋଲାପ ଜାମୁନ ଗୁଡ଼ିକୁ ଦେଇଦେଲା ପରେ ଢାଙ୍କଣ ଦେଇକି ଆକୁ 2 ଘଣ୍ଟା ରଖିଦେବେ। 2 ଘଣ୍ଟା ପରେ ଆପଣ ଆକୁ ନିଶ୍ଚୟ ଖାଇପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ବେଶୀ ସମୟ ଅଛି ତାହେଲେ ରାତିରେ ପ୍ରସ୍ତୁତ କରନ୍ତୁ ଆଉ ରାତି ଯାକ ଆକୁ ଚିନି ଶିରାରେ ଭିଜିବାକୁ ଦିଅନ୍ତୁ। ସକାଳୁ ଦେଖିବେ ଏକଦମ ସଫ୍ଟ ଜୁସି ଗୋଲାପ ଜାମୁନ ଆପଣଙ୍କୁ ମିଳିବ। ଆଉ ଏମିତି ଗୋଲାପ ଜାମୁନ ଲାଗିବ ଯେମିତି ଖୋୟାରୁ ପ୍ରସ୍ତୁତ କରିଛନ୍ତି। କିନ୍ତୁ ଆପଣ ଦେଖିଲେ ଏଇ ଗୋଲାପ ଜାମୁନକୁ ପ୍ରସ୍ତୁତ କରିବା ପାଇଁ ଘରର ହିଁ କିଛି ସାମଗ୍ରୀ ଆମେ ୟୁଜ୍ କରିଥିଲେ, ଯଦ୍ୱାରା ଆମର ଏତେ ସାରା ଗୋଲାପ ଜାମୁନ ପ୍ରସ୍ତୁତ ହେଇଛି ଆଉ ବହୁତ ହି ଟେଷ୍ଟି ବି ହେଇଛି। କିନ୍ତୁ ଏଇ ଗୋଲାପ ଜାମୁନକୁ ଆପଣ କେବଳ ବର୍ଷକୁ ଥରେ ହିଁ ପ୍ରସ୍ତୁତ କରିପାରିବେ ଶୀତ ଦିନରେ, କାହିଁକିନା ଏଇ ଗାଜର ବର୍ଷକୁ ଥରେ ହିଁ ମିଳେ। ତାହେଲେ ଡେରି କାହିଁ କରୁଛନ୍ତି? ଆଜି ହିଁ ଏଇ ଗାଜରକୁ ଆଣିବେ ଆଉ ଗୋଲାପ ଜାମୁନ ପ୍ରସ୍ତୁତ କରନ୍ତୁ। ସମସ୍ତେ ଯଦି ଖାଇକି ଆପଣଙ୍କର ବାହ ବାହ ନ କରିବେ ତାହେଲେ ମୋତେ କମେଣ୍ଟରେ କହିବେ। ଆମେ ତ ଏଇ ଗୋଲାପ ଜାମୁନ ଖାଇକି ବହୁତ ଏନ୍ଜୟ କଲୁ, ଆମକୁ ବହୁତ ଭଲ ଲାଗିଲା। ଏବେ ଆପଣ ଟ୍ରାଏ କରିକି ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଗୋଲାପ ଜାମୁନଟି କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଆଉ ହଁ, ଆଗକୁ କେଉଁ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖି ଜଣାନ୍ତୁ। ଆପଣଙ୍କ ମନପସନ୍ଦର ରେସିପି ଆପଣଙ୍କ କହିବା ଅନୁସାରେ ଆମ ଚ୍ୟାନେଲରେ ନିଶ୍ଚୟ ଅପଲୋଡ଼ ହେବ। ଆଉ ମୁଁ ଆଗରୁ ବହୁତ ସାରା ରେସିପି ଅଲରେଡ଼ି ଅପଲୋଡ଼ କରିଛି, ଯଦି ଆପଣ ଦେଖିନାହାନ୍ତି ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଚେକ୍ କରନ୍ତୁ। ମୁଁ ଏ ଭିଡ଼ିଓର ଏଣ୍ଡରେ ପ୍ଲେଲିଷ୍ଟ ଲଗାଇଦେବି ଆଉ ଗୋଟେ ଭିଡ଼ିଓର ସଜେସନ୍ ବି ଦେବି, ତ ଆପଣ ତାକୁ କ୍ଲିକ୍ କଲେ ସେଇ ଭିଡ଼ିଓଟି ବି ଅନ୍ ହେଇଯିବ। ମୁଁ ସେଠାରେ ଆପଣଙ୍କର ୱେଟ୍ କରିଛି, ନିଶ୍ଚୟ ଆସନ୍ତୁ, ମୋର ଅନ୍ୟ ରେସିପି ଗୁଡ଼ିକ ଚେକ୍ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଭିଡ଼ିଓ ବନେଇଲା ମଝି ମଝିରେ କେତେ ଥର ଯେ ପାୱାର କଟ୍ ହେଉଥିଲା କ'ଣ ଯେ କହିବି। ଚାଲନ୍ତୁ, ଆଜି ପାଇଁ ରହିଲି, ଧନ୍ୟବାଦ।